ମଣିଷ ନିଜ ମନେ ମନେ ସ୍ୱର୍ଗ ଆଉ ନର୍କର ପରିକଳ୍ପନା କରି ପକାଏ। ଟିକେ ଭଲ କରି ଭାବି ଦେଖିଲେ ସ୍ୱର୍ଗ ଏଇଠି, ନର୍କ ବି ଏଇଠି ବୋଲି ମନେ ହୁଏ। କିଛି ଲୋକ ଭାବନ୍ତି ଯେ ମଣିଷ ମଲା ପରେ ଜୀବନର ପାପ ପୁଣ୍ୟ ଭଲ ମନ୍ଦର ବିଚାର ସ୍ୱର୍ଗରେ ହୁଏ ହେବ। ହେଲେ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ସ୍ୱର୍ଗ ବୋଲି କିଛି ନାହିଁ ଏବଂ କେହି ସ୍ୱର୍ଗ ଦେଖିନାହାନ୍ତି, ବିଶ୍ୱାସ କରନ୍ତୁ। ସେଇଥିପାଇଁ କୁହାଯାଏ ଯେ ନିଜେ ନ ମଲା ପର୍ଯ୍ୟନ୍ତ ସ୍ୱର୍ଗ କେହି ଦେଖିପାରନ୍ତି ନାହିଁ। ଯାହା କେହି ଦେଖିନାହାନ୍ତି ତାର ପ୍ରମାଣ କାହିଁ? ବଞ୍ଚିଥିବା ଲୋକ ସେଠାକୁ ଯାଇପାରନ୍ତି ନାହିଁ ଏବଂ ମରିଥିବା ଲୋକ ଏ ବିଷୟରେ କିଛି କହିପାରନ୍ତି ନାହିଁ। ଅତଏବ ସ୍ୱର୍ଗ ଆଉ ନର୍କ ଏକ ପରିକଳ୍ପନା ମାତ୍ର। ସ୍ୱର୍ଗ ଏବଂ ନର୍କର ବିଚାର ଏକ କଳ୍ପନା ପ୍ରସୂତ। ଯଦି ସ୍ୱର୍ଗ ଆଉ ନର୍କ ସତରେ କୋଉଠି ଥାନ୍ତା, ତେବେ ସାମାଜିକ ଜୀବନରେ ଏତେ କାହିଁକି ଆଇନ ରହିଛି? ମରିବା ପରେ ହିଁ ତ ସ୍ୱର୍ଗରେ ସମସ୍ତଙ୍କର ବିଚାର ହେଇଥାନ୍ତା। ସ୍ୱର୍ଗ ନର୍କ କଥା ଛାଡ଼ନ୍ତୁ, ଗଞ୍ଜାମ ଖନ୍ଦାଶାଳ ଭଳି କଳା ପଥୁରୀରେ ଚୁପୁଡ଼ା ପଖାଳ ଗଣ୍ଡେ, ଆଳୁ ଭର୍ତ୍ତା ଟିକେ ଆଉ ଚୁଙ୍ଗୁଡ଼ି ଭଜା, ତା ଉପରେ କଞ୍ଚାମର୍ଚଟିଏ ଥୋଇ ଖାଆନ୍ତୁ। ଭଲ ଲାଗିଲେ ସ୍ୱର୍ଗ, ମନ ବିସ୍ତାପୀ ହେଲେ ନର୍କ ବୋଲି ଜାଣନ୍ତୁ।